ଦେଖନ୍ତୁ, ଓଡ଼ିଶାର ସାଧାରଣ ଜ୍ଞାନ ବିଷୟରେ କିଛି ମନେ ରଖିବେ, ଯାହାକି ଓଡ଼ିଶା ପ୍ରଦେଶ ଗଠନ ଓ ଉତ୍କଳ ସମ୍ମିଳନୀ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଦଖଲ କରିଥିଲେ। ଓଡ଼ିଶାକୁ ଭାଗ ଭାଗ କରି କଟକ, ପୁରୀ, ବାଲେଶ୍ୱର ବଙ୍ଗ ପ୍ରେସିଡେନ୍ସି, ଦକ୍ଷିଣରେ ଗଞ୍ଜାମ ଓ କୋରାପୁଟକୁ ମାନ୍ଦ୍ରାଜ ପ୍ରେସିଡେନ୍ସି ଓ ସମ୍ବଲପୁରକୁ ମଧ୍ୟପ୍ରଦେଶ ସହିତ ଅନ୍ତର୍ଭୁକ୍ତ କରିଥିଲେ। ଫଳରେ ଓଡ଼ିଆମାନେ ଭାଗ ଭାଗ ହୋଇ ବିଭିନ୍ନ ପ୍ରଦେଶ ଅଧୀନରେ ରହିଥିଲେ। ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ନିମିତ୍ତ ଉତ୍କଳ ସମ୍ମିଳନୀ 1903 ମସିହାରେ ଆରମ୍ଭ ହୋଇଥିଲା। ଏହାର ସମ୍ପାଦକ ମଧୁସୂଦନ ଦାସ ଅନ୍ୟାନ୍ୟ ପ୍ରଦେଶରୁ ସମସ୍ତ ଓଡ଼ିଆ ଅଞ୍ଚଳକୁ ଏକତ୍ରିତ କରି ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ କରିବାକୁ ବ୍ରିଟିଶ ସରକାରଙ୍କୁ ଦାବିପତ୍ର ଦେଲେ। ଓଡ଼ିଶାର ବରପୁତ୍ରମାନଙ୍କର ଚେଷ୍ଟା ଫଳରେ ଓଡ଼ିଶା 1936 ମସିହା ଅପ୍ରେଲ 1 ତାରିଖ ଦିନ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା। ଓଡ଼ିଶାର ଅବସ୍ଥିତି ଓ ଭୌଗୋଳିକ ରୂପରେଖ। ଭାରତର ପୂର୍ବ ଉପକୂଳରେ ଓଡ଼ିଶା 17 ଡିଗ୍ରୀ 49 ମିନିଟରୁ 22 ଡିଗ୍ରୀ 34 ମିନିଟ ଉତ୍ତର ଅକ୍ଷାଂଶ ଏବଂ 81 ଡିଗ୍ରୀ 29 ମିନିଟରୁ 87 ଡିଗ୍ରୀ 29 ମିନିଟ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ଓଡ଼ିଶାର ଆୟତନ 1,55,707 ବର୍ଗ କିଲୋମିଟର। ଏହାର ପୂର୍ବରେ ବଙ୍ଗୋପସାଗର, ଉତ୍ତର ପୂର୍ବ ଭାଗରେ ପଶ୍ଚିମବଙ୍ଗ, ଉତ୍ତର ଭାଗରେ ଝାଡ଼ଖଣ୍ଡ, ପଶ୍ଚିମ ଭାଗରେ ଛତିଶଗଡ଼ ଓ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଅବସ୍ଥିତ। 2011 ମସିହା ଜନଗଣନା ଅନୁସାରେ ଓଡ଼ିଶାର ଲୋକ ସଂଖ୍ୟା 4,19,47,358। ଓଡ଼ିଶାର ଭୌଗୋଳିକ ରୂପରେଖ। ଓଡ଼ିଶାକୁ ଚାରୋଟି ପ୍ରଧାନ ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି, ଯଥା ଉତ୍ତରସ୍ଥ ମାଳଭୂମି, 2 ନମ୍ବର ପୂର୍ବଘାଟ ପର୍ବତମାଳା ମଣ୍ଡଳ, 3 ନମ୍ବର ମଧ୍ୟସ୍ଥ ଉଚ୍ଚ ମାଳଭୂମି, 4 ନମ୍ବର ଉପକୂଳବର୍ତ୍ତୀ ଅଞ୍ଚଳ। 1 ନମ୍ବର ଉତ୍ତରସ୍ଥ ମାଳଭୂମି। ଏହି ପ୍ରାକୃତିକ ବିଭାଗ ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଆନନ୍ଦପୁର ସମତଳ ଅଞ୍ଚଳ ବ୍ୟତୀତ ତାଳଚେର, ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ବଣାଇ, ଟେନ୍ସା ପାହାଡ଼, ଗାଙ୍ଗପୁର, ସୁନ୍ଦରଗଡ଼, ପାନପୋଷ, ବାମରା, କୁଚିଣ୍ଡା ଓ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ପର୍ଯ୍ୟନ୍ତ ବିସ୍ତୃତ। ଏହି ଅଞ୍ଚଳ ଖଣିଜ ସମ୍ପଦରେ ଭରପୁର। 2 ନମ୍ବର ପୂର୍ବଘାଟ ପର୍ବତମାଳା। ପୂର୍ବଘାଟ ପର୍ବତମାଳା କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ଫୁଲବାଣୀ, ବୌଦ୍ଧ, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ମଧ୍ୟ ଦେଇ ବିସ୍ତୃତ। ଏହି ଅଞ୍ଚଳ ପାହାଡ଼ ପର୍ବତ ଦ୍ୱାରା ପରିପୂର୍ଣ୍ଣ। 3 ନମ୍ବର ମଧ୍ୟସ୍ଥ ଉଚ୍ଚ ମାଳଭୂମି। ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, ସୋନପୁର ଜିଲ୍ଲା ମଧ୍ୟସ୍ଥ ଉଚ୍ଚ ମାଳଭୂମି ମଧ୍ୟରେ ଅନ୍ତର୍ଭୁକ୍ତ। 4 ନମ୍ବର ଉପକୂଳ ଅଞ୍ଚଳ। ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲା ଏହି ଉପକୂଳ ଅଞ୍ଚଳ ମଧ୍ୟରେ ଅନ୍ତର୍ଭୁକ୍ତ। ଓଡ଼ିଶାର ଜଳବାୟୁ ବିଷୟରେ ଜାଣିବା। ଓଡ଼ିଶାରେ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୋଇଥାଏ। ମୌସୁମୀ ବାୟୁ ଦ୍ୱାରା ଏହି ଜଳବାୟୁ ବିଶେଷ ଭାବେ ପ୍ରଭାବିତ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓ ଉତ୍ତର ପୂର୍ବ ମୌସୁମୀ ବାୟୁ ଓଡ଼ିଶାର ଜଳବାୟୁକୁ ନିୟନ୍ତ୍ରଣ କରେ। ଓଡ଼ିଶାରେ 80% ବାର୍ଷିକ ବୃଷ୍ଟିପାତ ମୌସୁମୀ ପ୍ରବାହ ଋତୁରେ ହୋଇଥାଏ। ଓଡ଼ିଶାରେ 6ଟି ଋତୁ ଅନୁଭୂତ ହୋଇଥାଏ, ଯଥା 1 ନମ୍ବର ଗ୍ରୀଷ୍ମ ଋତୁ, ଯାହାକି ବୈଶାଖ ଓ ଜ୍ୟେଷ୍ଠ ମାସ, ଇଂରାଜୀ ମାସ ଅପ୍ରେଲ ମଧ୍ୟଭାଗରୁ ଜୁନ ମଧ୍ୟଭାଗ ପର୍ଯ୍ୟନ୍ତ। 2 ନମ୍ବର ବର୍ଷା ଋତୁ, ଯାହାକି ଆଷାଢ଼ ଓ ଶ୍ରାବଣ ମାସ, ତାହା ଇଂରାଜୀ ମାସର ଜୁନ ମଧ୍ୟଭାଗରୁ ଅଗଷ୍ଟ ମଧ୍ୟଭାଗ। 3 ନମ୍ବର ଶରତ ଋତୁ, ଭାଦ୍ରବ ଆଶ୍ୱିନ ମାସ, ଇଂରାଜୀ ମାସ ଅଗଷ୍ଟ ମଧ୍ୟଭାଗରୁ ଅକ୍ଟୋବର ମଧ୍ୟଭାଗ। 4 ନମ୍ବର ହେମନ୍ତ ଋତୁ, କାର୍ତ୍ତିକ ଓ ମାର୍ଗଶିର ମାସ, ଅକ୍ଟୋବର ମଧ୍ୟଭାଗରୁ ଡିସେମ୍ବର ମଧ୍ୟଭାଗ। 5 ନମ୍ବର ଶୀତ ଋତୁ, ପୌଷ ଓ ମାଘ ମାସ, ଡିସେମ୍ବର ମଧ୍ୟଭାଗରୁ ଫେବୃଆରୀ ମଧ୍ୟଭାଗ। 6 ନମ୍ବର ବସନ୍ତ ଋତୁ, ଫାଲ୍ଗୁନ ଓ ଚୈତ୍ର ମାସରେ ପଡ଼େ, ଫେବୃଆରୀ ମଧ୍ୟଭାଗରୁ ଅପ୍ରେଲ ମଧ୍ୟଭାଗ। ଏହି 6 ଋତୁକୁ 3ଟି ପ୍ରଧାନ ଋତୁରେ ଅନ୍ତର୍ଭୁକ୍ତ କରାଯାଏ, ଯଥା ବସନ୍ତ ଓ ଗ୍ରୀଷ୍ମ, ଗ୍ରୀଷ୍ମ ଋତୁ, ବର୍ଷା ଓ ଶରତ, ବର୍ଷା ଋତୁ, ହେମନ୍ତ ଓ ଶୀତ, ଶୀତ ଋତୁ। ବୃଷ୍ଟିପାତ ପରିମାଣ ଅନୁସାରେ ଓଡ଼ିଶାକୁ 4ଟି ଭାଗରେ ବିଭକ୍ତ କରାଯାଏ, ଯଥା 1 ନମ୍ବର ଅଧିକ ବୃଷ୍ଟିପାତ ଜିଲ୍ଲା, ବୃଷ୍ଟିପାତର ପରିମାଣ 1570 ମିଲିମିଟରରୁ ଅଧିକ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, କଟକ, ଖୋର୍ଦ୍ଧା, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ଢେଙ୍କାନାଳ, ଦେବଗଡ଼, ନବରଙ୍ଗପୁର, ନୟାଗଡ଼, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁର। ସେମିତି 2 ନମ୍ବର ମଧ୍ୟମ ବୃଷ୍ଟିପାତ ଜିଲ୍ଲା, ବୃଷ୍ଟିପାତର ପରିମାଣ 1480 ମିଲିମିଟରରୁ ଅଧିକ ଓ 1570 ମିଲିମିଟରରୁ କମ୍, ବରଗଡ଼, ଜଗତସିଂହପୁର ଓ ପୁରୀ। 3 ନମ୍ବର ସ୍ୱଚ୍ଛ ବୃଷ୍ଟିପାତ ଜିଲ୍ଲା, ବୃଷ୍ଟିପାତର ପରିମାଣ 1370 ମିଲିମିଟରରୁ ଅଧିକ ଓ 1480 ମିଲିମିଟରରୁ କମ୍, ବୌଦ୍ଧ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର। 4 ନମ୍ବର ଅତି ସ୍ୱଳ୍ପ ବୃଷ୍ଟିପାତ ଜିଲ୍ଲା, ବୃଷ୍ଟିପାତର ପରିମାଣ 1370 ମିଲିମିଟରରୁ କମ୍, ଗଜପତି, କେନ୍ଦ୍ରାପଡ଼ା, ମାଲକାନଗିରି, ନୂଆପଡ଼ା ଓ ରାୟଗଡ଼ା। LD sir education. ଦେଖନ୍ତୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।